କଟକରେ ଆରମ୍ଭ ହୋଇଛି ବାସନ୍ତିକ ଦୁର୍ଗା ପୂଜା। ସହରର ପ୍ରାୟ 19ଟି ମଣ୍ଡପରେ ଶୋଭା ପାଉଛନ୍ତି ବାସନ୍ତୀ ଦୁର୍ଗା। ସନ୍ଧ୍ୟାରେ ମାଙ୍କର ବିଲ୍ବବରଣ କାର୍ଯ୍ୟକ୍ରମ ସହ ଆମନ୍ତ୍ରଣ ଅଧିବାସ ରହିଛି। ପରେ ଓଡ଼ିଆ ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା କରାଯିବ।
କଟକରେ ଉତ୍ସବର ମାହୋଲ ଆରମ୍ଭ ହୋଇଛି ବାସନ୍ତିକ ଦୁର୍ଗା ପୂଜା। ସହରର 19ଟି ମଣ୍ଡପରେ ଶୋଭା ପାଉଛନ୍ତି ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି। ଆଜି ମାଙ୍କ ଷଷ୍ଠୀ ପୂଜା। ସନ୍ଧ୍ୟାରେ ବିଲ୍ୱବରଣୀ ସହ ଦେବୀଙ୍କୁ ଆମନ୍ତ୍ରଣ ଓ ଅଧିବାସ କରାଯିବ। ତେବେ ଶାରଦୀୟ ଦୁର୍ଗାପୂଜା ସମଗ୍ର ଭାରତବର୍ଷରେ ହେଉଥିବା ବେଳେ କଟକରେ ଓଡ଼ିଆ ରୀତିନୀତି ଅନୁଯାୟୀ ପାଳନ ହୁଏ ବାସନ୍ତିକ ଦୁର୍ଗାପୂଜା।
ପୂଜାଟା ଆରମ୍ଭ ହୋଇଥିଲା ସୁରଥ ମହାରାଜ ଗଙ୍ଗା ନଦୀ କୂଳରେ ତାଙ୍କ ଶିଷ୍ୟଙ୍କୁ କରିବାକୁ କହିଥିଲେ। ତା ପୂର୍ବରୁ ଦୁର୍ଗା ପୂଜା କେହି କରିନଥିଲେ, ଯୋଉଟାକି ମାଟି ବିଗ୍ରହ କରିକି କରିବାକୁ କହିଥିଲେ ତାଙ୍କ ଶିଷ୍ୟକୁ, ଯୋଉଟାକି ତାଙ୍କ ଶିଷ୍ୟ ଗଙ୍ଗା ନଦୀ କୂଳରେ ଆରମ୍ଭ କରିଥିଲେ ମାଟି ବିଗ୍ରହ କରିକି। ଆଉ ସେଇ ପରମ୍ପରାଟା ଆମ ଓଡ଼ିଶାରେ ତାଙ୍କ ଶିଷ୍ୟ ହିଁ ଆଣିକି ଏଇଠି ପ୍ରଚାର କରିଥିଲେ।
ଏଇଟା ହେଉଛି ମାନସିକ ପୂଜା। ସିଏ ତାନ୍ତ୍ରିକ ପୂଜା ବଙ୍ଗୀୟ ମତ ଅନୁଯାୟୀ କରାଯାଉଥିଲା। ଏଇଟା ମନ୍ତ୍ର, ବୈଦିକ ମନ୍ତ୍ର ଅନୁଯାୟୀ ପୂଜା କରାଯାଏ। ଏ ନବରାତ୍ର ପର୍ଯ୍ୟନ୍ତ ପୂଜା କରାଯାଏ।
ଶାରଦୀୟ ଦୁର୍ଗାପୂଜା ତାମସିକ ହୋଇଥିବା ବେଳେ ବାସନ୍ତିକ ଦୁର୍ଗାପୂଜା ମାନସିକ ବୋଲି କୁହାଯାଏ। ଶାରଦୀୟ ଦୁର୍ଗାପୂଜାରେ ରାବଣକୁ ବଧ କରିବା ପାଇଁ ଦେବୀଙ୍କୁ ପ୍ରାର୍ଥନା କରାଯାଉଥିବା ବେଳେ ବାସନ୍ତିକ ଦୁର୍ଗାପୂଜାରେ ମହିଷାସୁରକୁ ବଧ କରିବା ପାଇଁ ଦେବୀଙ୍କୁ ପ୍ରାର୍ଥନା କରାଯାଇଥାଏ।
ବାସନ୍ତ ଦୁର୍ଗା ଏଇଟା ଓଡ଼ିଆମାନଙ୍କର ନବବର୍ଷ ଆଉ ବର୍ଷକୁ ଦୁଇଥର ପୂଜା ହେଉଛି। ସେଥିପାଇଁ ଏଥର ଆମର ଟିକେ ସବୁ ସାହିରେ ଦୁର୍ଗା ପୂଜା ପାଇଁ ମୂର୍ତ୍ତି ଶୋଭା ପାଉଛି ଏବଂ ଏଥର ଟିକେ କିଛି ଅଲଗା କରିବା ପାଇଁ ଆମେ ଚେଷ୍ଟା କରିଛୁ। ବହୁତ ଶାନ୍ତି ଶୃଙ୍ଖଳାରେ ଆମେ ପୂଜା ପାଳନ କରିବୁ।
ଏ 4-5 ବର୍ଷ ହେଲା ଆମେ ଏଇଟାକୁ ଇଏ କରିଛେ, ଯାହାକି ବିଭିନ୍ନ ଜାଗାରେ ଲୋକ ବିସର୍ଜନ କରିଦେଉଥିଲେ, କିନ୍ତୁ ଆମେ ଯେହେତୁ ମାଙ୍କର ଗୋଟେ ଅଛି ଘାଟ, ଯେଉଁଟା ଦେବୀଗଡ଼ା କହୁଛନ୍ତି, ସେଇ ଜାଗାରେ ମାଙ୍କର ବିସର୍ଜନ କରାଯିବ 27 ତାରିଖ ଦିନ। 26 ତାରିଖ ଦିନ 2-3ଟି ମେଢ଼ ବିସର୍ଜିତ ହେବେ, କିନ୍ତୁ 27ରେ ବାକି ସବୁ ବିସର୍ଜିତ ହେବେ।
ଆସନ୍ତା 27 ତାରିଖରେ ଦେବୀଗଡ଼ାରେ ବାସନ୍ତିକ ଦୁର୍ଗାଙ୍କର ଭସାଣ ଉତ୍ସବ ଅନୁଷ୍ଠିତ ହେବ। ତେବେ କଟକ ମହାନଗର ପୂଜା କମିଟି, ଶାନ୍ତି କମିଟି ଓ ପୋଲିସ ପ୍ରଶାସନର ମିଳିତ ନିଷ୍ପତ୍ତି କ୍ରମେ ଏହି ତାରିଖ ଧାର୍ଯ୍ୟ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହ ପୁଣ୍ୟବିନୟ ଦାସ, ନ୍ୟୁଜ୍ 7।